ଆଜି ଜୁନ୍ 8 ତାରିଖ ସୋମବାର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ହଂସପାଳ ଫ୍ଲାଏଓଭରର ଭୂମିପୂଜନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ପ୍ରଥମେ ମ୍ୟାଡ଼ାମ ଅପରାଜିତା କିଛି ସ୍ୱେଚ୍ଛାସେବୀଙ୍କୁ ଓ ଅନ୍ୟମାନଙ୍କୁ ସମ୍ମାନିତ କରିଥିଲେ ଓ ଅଳ୍ପ ସମୟ ସମ୍ଭାଷଣ ଦେଇ ଭୂମିପୂଜନ ଆରମ୍ଭ କରିଥିଲେ।
ଆପଣ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ବହୁତ ଅଦ୍ଭୁତ ପରିସ୍ଥିତିରେ ଆମେ ଗତି କରୁଛୁ।
ଅନଲକ୍ 1.0 ଅବଧିରେ ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖି ଏହି କାମଟି ଅଳ୍ପ କିଛି ସାମାଜିକ କର୍ମୀ ଓ ଲୋକାଲ ଲୋକଙ୍କ ଉପସ୍ଥିତିରେ ସୁରୁଖୁରୁରେ ହୋଇଯାଇଛି। ଯଦି ଆପଣ ଏହି ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣ ଏହି ଭିଡ଼ିଓଟିକୁ ଆମ ଫେସବୁକ୍ ପେଜ୍ ମାଧ୍ୟମରେ ଦେଖୁଛନ୍ତି, ପେଜ୍କୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରନ୍ତୁ।